ପୁରୀରେ ପ୍ରଶାସନ ପାଇଁ ବଢୁଛି 75 ମିଟର ଅଡୁଆ। ଥଇଥାନ ବିନା ମଠ ଉଚ୍ଛେଦକୁ ସୁରକ୍ଷା ମଞ୍ଚର ତୀବ୍ର ବିରୋଧ। 15 ଜଣିଆ ପ୍ରତିନିଧି ଦଳ ସହ ପ୍ରଶାସନର ଆଲୋଚନା ଫେଲ୍। ଜିଲ୍ଲାପାଳ କହିଲେ, ସବୁ ମଠ ମହନ୍ତଙ୍କ ନିଆଯିବ ସହମତି। ଡରାଇଲା ପ୍ରଶାସନ, ନରମିଲେ ସେବାୟତ। 35 ଘଣ୍ଟା ପରେ ଆରମ୍ଭ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଜମି ବିବାଦ ମାମଲାରେ ତିନି ନିଯୋଗକୁ ଦେବୋତ୍ତର କମିଶନରଙ୍କ ନୋଟିସ୍। ବାଦ୍ ପଡ଼ିଲେନି ଧଉଳି ଥାନା ଅଧିକାରୀ। କଡ଼ା ଆଇନ, ମୋଟା ଫାଇନ୍। ରାଜଧାନୀରେ ଅଟୋ ଚାଳକଙ୍କୁ 47,500 ଟଙ୍କାର ଜୋରିମାନା କଲେ ଆରଟିଓ। ଦିନ ତମାମ ଟ୍ୱିନ୍ ସିଟିରେ ଟ୍ରାଫିକ୍ ପୋଲିସର ତନାଘନା। ଉଲ୍ଲଂଘନକାରୀ ଗଣିଲେ ତଣ୍ଡ। ଲଗାଣ ବର୍ଷାରୁ ଜଳ ଯନ୍ତ୍ରଣା। ସୁବର୍ଣ୍ଣପୁରର ବହୁ ଗାଁରେ ପଶିଲା ପାଣି। ବୁଡ଼ିଲା ରାସ୍ତାଘାଟ, ବ୍ରିଜ ଓ ଚାଷ ଜମି। ସେପଟେ ଜଳ ନିଷ୍କାସନ ନ ହେବାରୁ 15 ଦିନ ହେଲା ଜଳବନ୍ଦୀ ବାଲେଶ୍ୱର ଛାନୁଆ ଗାଁ। ଅବହେଳା ନା ଅନିଚ୍ଛା, କୃଷି କ୍ଷେତ୍ରରେ ବିଜୁଳି ବ୍ୟବହାର କରୁଛନ୍ତି ମାତ୍ର 3% ଚାଷୀ। ଘେରିଲେ ବିରୋଧୀ, କହିଲେ ସରକାରଙ୍କ ଅବହେଳା। ବିଜେଡିର ଜବାବ, ବାଧ୍ୟତାମୂଳକ ନୁହେଁ ବ୍ୟବହାର। ଏବଂ ରଙ୍ଗୀନ ଚାନ୍ଦୁଆ ଉପରେ ମାନ୍ଦା ବସ୍ତା ମାଡ଼। ପିପିଲିରେ କମିବାରେ ଲାଗିଛି ବେପାର। ବିମୁଖ କାରିଗର, ବାଟ ଖୋଜୁଛନ୍ତି ବ୍ୟବସାୟୀ। ସରକାରୀ ପ୍ରୋତ୍ସାହନ ଉପରେ ସମବାୟ ସଂସ୍ଥାର ଆଖି।